ତମ ପଛ ଗୋଟେ କଡ଼େଇ।
ମାଟି ହାଣ୍ଡିଟା ଆଣୁନ, ମଟନ୍ କରିବା।
ଆଉ ଗୋଟେ ଏ ପିଆଜଟା ପୁରା ଭାଜି ହେଇକି ଦେଖାଯାଉଥିବେ କେମିତି ହେଇଗଲାଣି, ପୁରା ଲାଲ।
Brown colour.
Red brown ହେଇଗଲାଣି ଆଉ।
ଏଠି ଦେଖନ୍ତୁ, ଆମର ଯେଉଁ ଚର୍ବି ଥିଲା ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି। ତ ଏବେ ସେ ଚର୍ବିଟାକୁ ପକାଇଦେବା। ଆଉ ଭଜା ହେଇକି ଥିଲା ଯେଉଁ ଆଳୁ, ସେଇଟାକୁ ଏବେ ପକେଇକି କଷିବା। ଏଇଠି ଦେଖନ୍ତୁ, ଆମର ତରକାରୀ ଫାଇନାଲ୍ ରେଡ଼ି। ଏବେ କଞ୍ଚା ଲଙ୍କା ଟିକେ ପଡ଼ିଗଲା। ଲଙ୍କାଟା ପଡ଼ିକି ତରକାରୀଟା ଆଉ ଟିକେ ଫୁଟିବ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ପଛପଟରେ ମୋର ଜଣେ ଖାଲି କୁଁ କାଁ କୁଁ କାଁ ହେଉଛି। ଦେଖନ୍ତୁ କିଏ କୁଁ କାଁ ହେଉଛି। ଏଇ ଛୁଆଟା କୁଁ କାଁ ହେଉଛି। ଆଉ ଆମେ ଆସିଥିଲୁ ସାଙ୍ଗମାନେ ଟିକେ, ଆଜି ଇଚ୍ଛା ହେଲା ଟିକେ ମଟନ୍ଟା ଟିକେ ଖାଇବା ପାଇଁ, ମଟନ୍ ଟିକେ ନେବା ପାଇଁ ଆସିଥିଲୁ। ସବୁଦିନ ପ୍ରାୟ ମୋର ପ୍ରିଭିୟସ୍ ବ୍ଲଗ୍ ମାନଙ୍କର ଦେଖିଥିବେ ଯଦି, ମୁଁ ଯେଉଁଠିକି ଆସେ ନେବା ପାଇଁ ମଟନ୍, ସେଇଠି ହିଁ ଆସିଛି। ଆଉ ମୋ ସାଙ୍ଗରେ ଏ ଛୁଆଟା ପଳେଇ ଆସିଥିଲା। ଆଉ କ'ଣ କହୁଛ?
କ'ଣ ବୁଲିବା ପାଇଁ ଆସିଥିଲି।
ମଟନ୍ ଖାଇବା ପାଇଁ ଆଇଛି, କହୁଛି ବୁଲିବା ପାଇଁ ଆଇଥିଲି। ମଜା କରୁଛି। ଆଉ ହଉ, ଚାଲନ୍ତୁ ଯିବା। ମୁଁ ତ ନେଇ ଆସିଲିଣି ହେଇ। ଆଉ ଚାଲନ୍ତୁ ଯିବା, ଯାଇ ଘରେ ବନେଇବା, ବନେଇକି ଆଜି ମାଡ଼ କରିବା ଟିକେ ମଟନ୍ଟା। ଆଉ ବ୍ଲଗ୍ରେ ପୁରା ଯୋଡ଼ି ହେଇ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ କ'ଣ କହିବି, ପୁରା ଯୋଡ଼ି ହେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା।
ଆମେ ଆସିକି ଏବେ ପହଞ୍ଚିଗଲୁ ଘରେ ଆମର ମଟନ୍ ନେଇକି। ଏବେ ଆକୁ ଧୋଇଦେବା। ଦେଖିବା ଖୋଲିକି କେମିତିକା ମଟନଟା, ପିସ୍ ଗୁଡ଼ା କେମିତିଆ ଅଛି, ଭଲ ଅଛି କି ନାହିଁ, କ'ଣ କେମିତି ଅଛି।
ପିସ୍ ଗୁଡ଼ା କେମିତି?
ଭଲ ପିସ୍ ଅଛି, ସିନା ପିସ୍ ଗୁଡ଼ାକ ସବୁ ବଢ଼ିଆ ଅଛି। କଲିଜା, ଚର୍ବି ବି ଅଳ୍ପ ଆସିଛି, ସବୁ ମିକ୍ସ ହେଇକି ଅଛି ଆଉ ଭଲ ଅଛି।
ମଟନ୍ ପାଇଁ ଦେଖିପାରୁଥିବେ ଆମର ରେଡ଼ି ଅଦା, ରସୁଣ, ପିଆଜ। ହାଫ୍ କେଜି ପାଖାପାଖି ମଟନ୍ ଅଛି। ଏତିକି ପ୍ରାୟ ହେଇଯିବ ଆଉ ଏତିକି ଲାଗୁଛି। ଆଉ ନା କ'ଣ କହୁଛୁ ବୋଉ?
ଆଉ ଏଇଠି ଭିଜା ହେଇଛି ଦେଖ।
ହେଇଯିବ ଏତିକି।
ଏଇଠି ଭିଜା ହେଇଛି ଦେଖ।
କ'ଣ?
ଏଇଟା ରାଗ ଲଙ୍କା। ଆଉ ଏଇଟା କଲର୍ ଲଙ୍କା।
ବାବା!
କଲର୍ ପାଇଁ ଏଇ ଲଙ୍କାଟା ଆଉ ରାଗ ପାଇଁ ଏଇ ଲଙ୍କାଟା।
ଖତରନାକ ଦେଖାଯାଉଛି ନା?
ହଁ।
ହଉ।
ଏଇଟା ଗରମ ପାଣିରେ ଭିଜା ଯାଇଛି ପୁରା। ଏପଟେ ମସଲା ଗୁଡ଼ାକ ସବୁ କଟାକଟି ରେଡ଼ି ହେଇଗଲା ବେଳକୁ ଇଏ ପୁରା ଭିଜିକି ପୁରା ରେଡ଼ି ହେଇଯାଇଥିବ, ବାଟିବା ପାଇଁ ଭଲ ହବ ଆଉ।
ବଟା ହେଲେ କଲରଟା ବାହାରିବ। ହଉ, ଚାଲ, ବଟାବଟି ଆରମ୍ଭ କର, କାମ ଷ୍ଟାର୍ଟ କର। ହଁ, ମୁଁ ତ ଦେଖେଇ ସାରିଲିଣି, ଦେଖିବ।
ଦେଖେଇବିନି।
କାଢ଼େ, ହାତ କାଢ଼େ।
ମୁଁ ଦେଖେଇବିନି।
ହାତ କାଢ଼େ, ହାତ କାଢ଼େ। ପୁରା ଜର ଜର ଲାଲ।
ଟମାଟୋ ଭଳିଆ ରେଡ୍ ରେଡ୍ ଦେଖାଯାଉଛି।
ଅଲଗା ପ୍ରକାର ନାଲି। ହାତ ପା ଲଙ୍କା ଭିଜାଇ ଦିଆ ପାଣି ଦେଖନ୍ତୁ, ଖାଲି କଲରଟା ରସନା ପାଣି ଭଳିଆ ହେଇଯାଇଛି। ଏଇଟା କୁହନ୍ତି ପିଓର କାଶ୍ମୀରୀ ଚିଲିର ତା ଇଏଟା।
କେଜି କେତେ ଟଙ୍କାର?
ଆଉ ଏଇଠି ଆମର ମଟନଟା ଧୁଆ ହେଇକି ରେଡ଼ି।
ଲଙ୍କା କେଜିଟା କେତେ?
ଲଙ୍କା କେଜି 100।
ଏଠି ଚର୍ବି ରେଡ଼ି।
ଆଉ ସେ ଲଙ୍କାଟା ତ 300।
କୋଉଟା?
ଏବେ ଏଇଟା ଆମର ମ୍ୟାରିନେଟ୍ କରାହବ ଆଉ ମ୍ୟାରିନେଟ୍ ମ୍ୟାଗ୍ନେଟ୍ ହବ।
ମ୍ୟାରିନେଟ୍ ନା କ'ଣ ସେଟା? ହାଲକା ଟିକେ ହଳଦୀ ପଡ଼ିଗଲା ଏବେ ଆମର ମଟନ୍ ଉପରେ। ଅଳ୍ପ ସୋରିଷ ତେଲ।
ଏତିକି ପକାଇକି ମ୍ୟାରିନେଟ୍ ହବ ଆଉ।
ଆଉ ଏଇଟା ଆମର ଲେମ୍ବୁ। ଲେମ୍ବୁଟା ଚିପୁଡ଼ିଲେ ସଫ୍ଟ ହେବ ନା? ଏବେ ଏଇଟାକୁ ଗୋଳେଇକି ରଖିଦେବା।
ଚିକେନ ଖାଇଦବ।
ସେ ଚିକେନ ମଟନ୍ ହେଇଛି, ଚିକେନ ଖାଇଦେବ ବିଲେଇ ଆସିକି।
ଜଲାବ ବସଉନ।
ରସ ଜଳ ଉଡ଼ିବ।
କଡ଼େଇ ବସା।
ଚୁଲି ଚୁଲି ଲାଗିଲା। କଡ଼େଇ ବସା, ତମ ପଛେ ଗୋଟେ କଡ଼େଇ।
ମାଟି ହାଣ୍ଡିଟା ଆଣୁନ, ମଟନ୍ କରିବା।
ଆଉ ଗୋଟେ।
ସତରେ ଗୋଟେ କୋନ ଆସିବ ପା, ସେଦିନ ତ ମୁଁ ବୁଝିଥିଲି। ଏଇଠି ଆମର ଦେଖନ୍ତୁ, ଏବେ କଡ଼େଇ ବସିକି ଚୁଲିରେ କଡ଼େଇ ତାତିକି ତେଲ ଗରମ ହେଇଯାଇଛି, ତେଜପତ୍ର ପଡ଼ିଯାଇଛି ଆଉ ଗୋଟା ମସଲା ଯାକ ସବୁ ପଡ଼ିବ।
ଗୋଟା ମସଲା ପଡ଼ିଗଲା। ପଡ଼ିଗଲା ଆମର ପିଆଜ, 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 ପିଆଜ।
ପିଆଜ ପଡ଼ିଗଲା।
ଜସ୍।
ପିଆଜ ଭଜା ଚାଲିଛି ଏବେ।
ଚାଲିଛି।
ହୁଁ।
ହେଲା।
ଦେଖ।
ହେଲା ନା?
ହୁଁ।
ଏ ପିଆଜଟା ପୁରା ଭାଜି ହେଇକି ଦେଖିପାରୁଥିବେ କେମିତି ହେଇଗଲାଣି, ପୁରା ଲାଲ।
Brown colour.
Red brown ହେଇଗଲାଣି। ଆଉ
ଚୁଲିଟା ବଢ଼ିଆ ଜଳୁଛି।
ଆଉ ଏବେ ପକେଇଦେବା ମଟନଟାକୁ, ପକେଇକି ୟା ଦେହରେ କଷିବା। ଆଉ ମୋର ପ୍ରୋସେସଟା ଏମିତି, ମୁଁ ଆଗ ମସଲାରେ ପକାଏନି, ଆଗ ମଟନଟା ଏମିତି କରିକି
ମଟନ୍ ଫାଷ୍ଟ ଟାଇମ୍
ହଁ, ଆମର କିନ୍ତୁ ବଢ଼ିଆ କଥା ଗୋଟେ ବୋଉ କହିଛନ୍ତି, କ'ଣ ହେଇଯିବ?
ଆଜି ପୁରା ଆମର ଫାଷ୍ଟ ଟାଇମ୍ ଭୁବନେଶ୍ୱରରେ ମଟନ୍ ହେଉଛି ଚୁଲିରେ। ହେଲା, ଚୁଲିରେ ପୁଣି କଡ଼େଇରେ କ'ଣ ହେବ କ'ଣ ନାହିଁ ସେଇଟା ଆମେ କହିପାରୁନୁ।
ଦେଖାଯାଉ।
ଆଉ ମୁଁ ତ କାର୍ତ୍ତିକ ମାସରେ ଖାଉନି, ସେଥିପାଇଁ ମୋ ପାଇଁ ପୁରା ଏତେ ମିଠା ଅଛି।
ଦେଖେଇବି।
ପ୍ରକାର ମିଠା ମୁଁ ଦେଖେଇବି, କାହାକୁ ଦେବିନି, ମୁଁ ଏକା ତା ମଟନ୍ ଖାଉନି, ଥରେ ଖାଇବ, ମୁଁ 10 ଥର ଖାଇବି।
ମାନେ ତାଙ୍କ କହିବା କଥା ମଟନ୍ ଥରକରେ ଖାଇଦେଲେ ସରିଯିବ, ମିଠା ତ ମୁଁ ଗୋଟେ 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 କରିକି ଖାଉଥିବି ଆଉ, ନା କି? ଭଜା ଚାଲିଛି ମଟନ୍।
ଏମିତି ବଢ଼ିଆ ସେ କଷା ହେଲା ଆଉ ଗୋଳା ହେଇକି ରେଡ଼ି ହେବ। ଆଉ ଯାହା ଯାହା ହେବ ବ୍ଲଗ୍ ଯୋଡ଼ି ରୁହନ୍ତୁ, ଦେଖନ୍ତୁ ଆଉ।
ଭାଜିଥାଅ, ଆଗକୁ ଦେଖାଉଛି କ'ଣ ହେଉଛି ପୁଣି। ଆଉ ଏଇଠି ଦେଖନ୍ତୁ, ଆମର ଏବେ ପାଖାପାଖି ମଟନ୍ ଭାଜି ହେଇଗଲାଣି।
ମୋତେ ଦେଖ, ପୁରା ରେଡ଼୍ କଲର୍ ମସଲା ପୁରା ରେଡ଼ି, ମାନେ ଆମର ଯେଉଁ ବାଟଣଟା ଦିଆ ହେବ ବଟା ପୁରା ରେଡ଼ି ହେଇକି ଅଛି। ମଟନ୍ ପୁରା ଭାଜି ହେଇଗଲାଣି। ଏଇଟା ମୋ ପ୍ରୋସେସ୍, ମୁଁ ଏଇଟା ମୋ ପ୍ରୋସେସ୍।
ଓହୋ, ମୁଁ କହିଲେ ଭୁଲ ହେଇଗଲା ନା କି? ତୁମେ କହିଲେ ଯାଇକି ଦେଖେଇକି ହବ।
ଏବେ ପଡ଼ିଲା ମସଲା, ମସଲାଟା ପଡ଼ିକି ଏ ପୁଣି ଗୋଳା ହେବ।
ମସଲା ପଡ଼ିକି ଏବେ ଗୋଳା ଚାଲିଲା।
ମସଲାଟା ସମ୍ପୂର୍ଣ୍ଣ ପଡ଼ିନି, ଆହୁରି ପଡ଼ିବ। ବହୁତ ବହୁତ ସିଧା ନେଇ ବ୍ରହ୍ମପୁର ଲଗେଇଲି, ଜଣେ ଲୋକ ଝାଡ଼ା ବସିଥିଲା ତା ଲାଟିନ୍ ଦୁଆର
ତା ଲାଟିନ୍ ପାଖରେ।
ସେ ପାଲ ପକେଇ ନଥିଲା, ହିଁକିନି ଠିଆ ହେଇ ପଡ଼ିଲା, କାଳିଆ କାଳିଆ ଝାଡ଼ା ହଗୁଥାଏ। ହଁ, ଠିଆ ହେଇ ପଡ଼ିଲା ସିଧା। ସେ ଯୋଉ ଯାଇଥିଲୁ ଏଠିକି ସେଇଠୁ ଆଉ।
ବ୍ରହ୍ମପୁର ବୁଲିବା ପାଇଁ ନା?
ହଁ ବା। ସେ ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ମୋର। ମୁଁ ଆଉ ଥରେ ଯିବି ସିଆଡ଼େ, ଟିକେ ମୋ ଦେହଟା ଟିକେ ଭଲ ହେଇଯାଉ।
ଲୋକେସନ୍ ଏମିତିଆ ଜିନିଷ ବି ପୁଣି ଅନଲାଇନ୍ ଲୋକେସନ୍। ଏଇଠି ଆମର ବର୍ତ୍ତମାନ ମଟନଟା ଲାଲ ଲାଲ ଟିକେ ଦେଖାହେଲାଣି।
ମସଲା ପଡ଼ିକି ପୁରା
ଲାଲ ଲାଲ।
ରେଡ଼ି ରେଡ଼ି ଏଇନାକୁ ଲୁଣ।
ଆଉ ଇଏ କେତେବେଳେ ପଡ଼ିବ, ଲୁଣ ହଳଦୀ?
ସବୁ ପଡ଼ିବ ଏବେ।
ଏବେ ଏଇଟା ଦେଖନ୍ତୁ, ଆମର ହଳଦୀ ପଡ଼ିଯିବ। ଖାଲି ତ ମସଲା ଦେଖିଥିଲେ ପଡ଼ିଥିଲା, ମସଲା ତ ସବୁ ବଟା ହେଇଥିଲା, ଲଙ୍କା ଆଉ ଲଙ୍କାଗୁଣ୍ଡ ଦରକାର ନାହିଁ, ଖାଲି ଲୁଣ ହଳଦୀଟା ପଡ଼ିବ। ଆଉ ନା, ଲୁଣ ଜମା ପଡ଼ୁନି, ସେତିକି ଥାଉ। ଏଇଟା ଆଉ ଟିକେ ପରେ ପଡ଼ିବ ଆଉ ମିଟ୍ ମସଲାଟା। ଆଉ ଏଇଟା ଦେଖନ୍ତୁ, ଆମର ଏବେ ଧନିଆ ଗୁଣ୍ଡ ପଡ଼ିଯିବ ଆଉ ମିଟ୍ ମସଲା ପଡ଼ିଯିବ। କିଛି ସମୟ ପରେ ଟିକେ ମସଲା ଗୁଣ୍ଡ ଗୁଡ଼ାକ ପକେଇଲେ, କଷିଲେ ତାର ଟିକେ ଫ୍ଲେଭରଟା ରହିବ ଆଉ। ହଁ।
ଏଇଟା ତ ଖାଲି ଟେଷ୍ଟି ଟେଷ୍ଟି କରିବ।
ଟେଷ୍ଟି ଆଉ ମିଟ୍ ମାନେ ଖାଲି ମିଟ୍ର ବାସନଟାକୁ ଏଇଟାକୁ ଆଣିବ ଆଉ। ଚୁଲିରେ ପୁରା ଧୂଆଁ ମାନେ ଅଲଗା ପ୍ରକାର। ରୋଷେଇଟା ଯେଉଁ ଆମର ହେଉଛି, ମସଲା ଯେଉଁ କଷା ହେଉଛି କି ତରକାରୀରେ ଯେଉଁ ପାଣି ଦିଆହେବ, ଯାହା ବି ହେବ, ସେଇଟା ହେଉଛି ସବୁ ଗରମ ପାଣି। ଆଉ ଦେଖନ୍ତୁ, ମାଂସରେ ସବୁବେଳେ ଗରମ ପାଣି ଦେଲେ ସେଇଟା ଭଲ ହେବ, ମାଂସଟା ଭଲ ସିଝିବ, ଖାଇବା ପାଇଁ ଭଲ ନରମ ବି ହେବ। ଏଠି ଦେଖନ୍ତୁ, ଆମର ଯେଉଁ ଚର୍ବି ଥିଲା ତାକୁ ଗରମ ପାଣିରେ ଭିଜେଇ ଦେଇଥିଲି, ତ ଏବେ ସେ ଚର୍ବିଟାକୁ ପକାଇଦେବା। ଆଉ ଭଜା ହେଇକି ଥିଲା ଯେଉଁ ଆଳୁ, ସେଇଟାକୁ ଏବେ ପକାଇକି କଷିବା। ଏଇଠି ଦେଖନ୍ତୁ, ଆମର ତରକାରୀ ଫାଇନାଲ୍ ରେଡ଼ି। ଏବେ କଞ୍ଚା ଲଙ୍କା ଟିକେ ପଡ଼ିଗଲା, ଲଙ୍କାଟା ପଡ଼ିକି ତରକାରୀଟା ଆଉ ଟିକେ ଫୁଟିବ।
ଧନିଆ ପତ୍ର ନାହିଁ।
ଧନିଆ ପତ୍ର ନାହିଁ। ତମେ ତ ଧନିଆ ପତ୍ର ସବୁବେଳେ ମନା କର, କାହିଁକି ପକା ହବ। ଆଉ ଆଜି କ'ଣ ଧନିଆ ପତ୍ର ଖୋଜୁଛ?
କେମିତି ଖାଲି ଦେଖାଯାଉଛି ଦେଖନ୍ତୁ। ନାଇଁ କଣ?
ଲାଲ ଟକ୍ ଟକ୍, ଲାଲ ଟକ୍ ଟକ୍।
ନାଇଁ କଣ?
ଆମର ଏସି କାମଟା ଟିକେ ହଉଥିଲା ତ, ସେଥିପାଇଁ ମୁଁ ଟିକେ ପଳେଇଥିଲି। ବ୍ୟାକ୍ କ୍ୟାମେରା ହେଇଥିଲି, ପୁଣି ଆସିଲି, ଯାଉଛି ଗାଧେଇ।
ହଉ, ଏଇଟା ଟିକେ ଫୁଟିଯାଉ, ଶୀଘ୍ର ଯାଅ ଗାଧେଇକି ଆସ। ଏଇଟା
ଏଇଟା କଦଳୀ ପତ୍ର ଆଣିଛି, ମାନେ ବାଡ଼ିରୁ ଯାଇକରି ପୁରା କଦଳୀ ପତ୍ର ଘେନି ଆସିଛି। ଆଉ ତୁମେ ତିନି ଜଣ ତୁମର ଖାଇବ, ତିନିଟା ପତ୍ର ଆଣିଛି, ବେଶୀ ଆଣିନି। ତିନି ଜଣ ପୁରା ଖାଇବ। ଯେଉଁ ଜିରା ରାଇସ୍, ଚାଉଳ ଭାତ ହେଇଛି, ଆଉ କ'ଣ ମଟନ୍ କରୁଛନ୍ତି। ଆଉ ମୁଁ ତ କାର୍ତ୍ତିକ ମାସ ଖାଇବିନି, ସେଥିପାଇଁ।
ବୋଉଙ୍କର କାର୍ତ୍ତିକ ମାସ କରୁଛନ୍ତି ଆଉ ବିଚରା ମଟନଟାକୁ ମିସ୍ କଲେ ଆଉ।
ସେଥିପାଇଁ ମୋ ଲାଗି ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ଦେଖନ୍ତୁ। ମୁଁ ଖାଲି କାଢ଼ିବି, ଗୋଟେ ଗୋଟେ ଦେଖେଇବି। ପୁରା ତିନି ପ୍ରକାର ମିଠା ଆସିଛି, ଦେଖନ୍ତୁ। ଏଇଟା ମାମୁନି ଖାଇବ, ମୁଁ ବି ଖାଇବି, ହେଲା। ମୋତେ ବୁଝେଇ ଦେଉଛନ୍ତି, ତମେ ମିଠା ଖାଇଦେବ। ଆ ଭିତରେ ଅଛି ଦେଖ।
ସନ୍ଦେଶ।
ଏଇଟା ସନ୍ଦେଶ ଅଛି, ଆଉ ଏଟାରେ ବି ଗୋଟେ କ'ଣ ରସଗୋଲା ଅଛି, ଆଉ ଏଟାରେ କ'ଣ ଅଛି? ଏଟାରେ ଛେନାପୋଡ଼ ଅଛି।
ପୋଡ଼।
ହେଲା, ଆଉ ଖାଇବା ଆଉ।
ହେଇଗଲା ବୋଉଙ୍କର ଆଉ।
ହେଲା, ଖାଇବା ଆଉ ଆମେ। ଆଉ ସେଟା ଖାଆନ୍ତୁ, ମଟନ୍ ଖାଆନ୍ତୁ। ମୁଁ ବି ଏଇଟାକୁ ବହୁତ ଭଲ ପାଏ, ହେଲା।
ମିଠାକୁ।
ସେଥିପାଇଁ ମିଠା ଆସିଛି। ଆଉ ତମେ ଖାଅ।
ଆଉ ଏବେ କ'ଣ ଖାଇବେ? ମିଠାଟା ଏବେ ଖାଇବେ କ'ଣ?
ଏବେ ମିଠା ଖାଇବିନି, ମୋର ସନ୍ଧ୍ୟାବେଳକୁ ମିଠା ଖାଇବି। ଆଉ ଏବେ ମୁଁ ମୋର ଭାତ ଖାଇଦେବି। ଆଉ ଭାତ ଆଉ କଳମ ଶାଗ ହେଇଛି, ଆଉ ତରକାରୀ ହେଇଛି, ଆଉ ଗୋଟେ କ'ଣ ହେଇଛି, ଆଉ ବାଇଗଣ ଭାଜିଛି, ଖାଇଦେବି ଆଉ।
ସେଟା ଖାଇବେ ଆଉ।
ଆଉ ଯଦି ଖାଇବେ ମୋ ପାଖକୁ ଆସିବେ, ମିଠା ହେଲା। ଆମେ ଏବେ ବେଶୀ ବେଶୀ ମିଠା ଖାଇବୁ ସବୁବେଳେ। ଆସିବ ମିଠା ଖାଇବାକୁ ମୋ ପାଖକୁ।
ବେଶୀ ବେଶୀ କାହିଁକି ମିଠା ଖାଇବେ ସେଟା ସିକ୍ରେଟ।
ସେଟା ସିକ୍ରେଟ ରହୁଛି। ଆମେ ଏବେ ବେଶୀ ବେଶୀ ମିଠା ଖାଇବୁ।
ଆଉ କିଛି ଦିନ ପରେ ଜାଣିବେ ଆଉ।
ଜାଣିବେ ଆଉ। ମିଠା ଖାଇବା ଯଦି ମୋ ପାଖକୁ ପଳେଇ ଆସିବେ, ହେଲା।
ଏଠି ଦେଖନ୍ତୁ, ମାଂସ ଏବେ ଆମର କଷା ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ଏଠି ମୋ ପାଇଁ ଅଳ୍ପ ଟିକେ କଷା ବାହାର କରିଦେଇଛି, ମୁଁ ଖାଇବି। ଆଉ ଏଥିରେ ପାଣି ଦେଇଦେବି, ଫୁଟିଯିବ, ତାପରେ ଆମର ଖିଆପିଆ ଚାଲିବ। ଆଉ ଏଠି ଦେଖନ୍ତୁ, ଆମର ଏବେ ଗରମ ପାଣି ଦିଆ ହେଇଗଲା, ରେଡ଼ି। ପାଣି ଦେଇ ଦେଇକି ଏଠି ଦେଖନ୍ତୁ, ଆମର ଏବେ ପାଣି ଦିଆ ହେଇଯାଇଛି, ଘୋଡ଼େଇ ଦେବା। ଫୁଟି ପଡ଼ିଲେ ତରକାରୀ ରେଡ଼ି ଆଉ ହେଇଗଲା ଆଉ।
ମଟନ୍ ସାଙ୍ଗକୁ ଆମର ଆଜି ଜିରା ରାଇସ୍।
କଣ ହେଇଛି ବାବା?
ମଟନ୍ ସାଙ୍ଗକୁ ଜିରା ରାଇସ୍। ବହୁତ ଦିନ ଟିକେ ମଟନ୍ ଖିଆ ହେଇନଥିଲା ତ, ଆଜି ଇଚ୍ଛା ହେଲା, ସମସ୍ତେ ଘରେ ଅଛୁ, ମଟନ୍ ଆଜି ନୂଆ ଗାଁ ଛକରୁ ଯାଇକି ଆଣିଲା ପୁଅ।
କିନ୍ତୁ କଲରଟା ଖାଲି ଦେଖାଯାଉଛି।
କଲରଟା ଭଲ ହେଇଛି ମଟନଟା ପୁରା।
ଟେଷ୍ଟଟା ଖାଲି ଖାଇଲେ କହିବେ ଆଉ।
ଦେଶୀ ମଟନଟା। ଆহ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଆଉ ଚୁଲିରେ ରୋଷେଇ ହେଇଛି ବାବା ଆଜି?
କାଠ ଚୁଲି।
ଚୁଲି କାଠ ବାସ୍ନା ହଉଛି।
କାଠ ଚୁଲି ତା ବାଗ ଭଲ।
ଆଜି ପୁରା ଗାଁ ଷ୍ଟାଇଲ ରୋଷେଇ ଆଁ?
ଆଜି ପୁରା ଗାଁ ଷ୍ଟାଇଲରେ ରୋଷେଇ ହେଇଛି, ଆଳୁ ପଡ଼ିଛି, ଆଉ ଭଲ ହେଇଛି।
ଭଲ ହେଇଛି।
ମଝିରେ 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 ଏଗୁଡ଼ା ଖାଇବା କଥା। ମୁଁ ଇଚ୍ଛା କରୁନୁ କେଉଁଦିନ, ମୋର ବି ଇଚ୍ଛା, ସମସ୍ତଙ୍କ ଇଚ୍ଛା ଅଛି ଖାଇବା ପାଇଁ, ଆଉ ସମୟ ହେଉନି ଆଉ। ବଢ଼ିଆ ହେଇଛି।
ହଉ, ବାପା ଖାଆନ୍ତୁ, ତାପରେ ଆମେ ଖାଇବୁ ପୁଣି। ଦେଖିବା ଆମେ କେମିତି କହିବୁ ଟେଷ୍ଟ କ'ଣ ହେଇଛି। ଚୁଲି ରୋଷେଇ ଖାଇବାକୁ ଖାଲି ଅପେକ୍ଷା ଆମର। ଆଉ ବାପା ଖାଇଲେଣି, ତାପରେ ଆମେ ଖାଇବୁ। ଆଉ ଦେଖନ୍ତୁ, ଆମର କାକୁଡ଼ି ସାଲାଡ଼ ଥୁଆ ହେଇଛି ଖାଇବେ ବୋଲି। ଆଉ ଏଠି କଦଳୀ ପତ୍ରରେ ପୁରା ଏକାରି ବ୍ରାହ୍ମଣ ଭୋଜନ, ବୋଉ ପୁରା ଭାତ ବାଢ଼ି ଦେଇଛନ୍ତି ଆଙ୍କ ପାଇଁ।
ଏଇଟା ତୋର ଛୋଟ ପତ୍ରରେ।
ଆଇଁଷ ଯେ ବ୍ରାହ୍ମଣ ମାନେ ଭୋଜନ କରନ୍ତି ଯୋଉ।
ଏଇଟା ତୋର ଛୋଟ ପତ୍ରରେ।
ଏଇଟା ମୋର ସେତିକି, ମୋର ସେତିକି, ମୋର ଏତିକି ଭାତ, ଏତିକି ଏଡ଼ିକି ପତ୍ରଟେ। ଆଉ ଏଠି ତରକାରୀ ବଢ଼ା ଚାଲିଛି ଆଉ ନା କ'ଣ? ରେଡ଼ି ହେଲା, ତମର ବଢ଼ା ହେଇଗଲା, ତାପରେ ମୋର।
ଖାଉଛ?
ମଟନ୍ ଝୋଳ।
ମଟନ୍ ଝୋଳ ଏସ୍।
ଗରମ ପୁରା।
ଗରମ।
ପୁରା ଗରମ। ଚୁଲିରେ ପୁରା ବସିକି ରହିଛି କଡ଼େଇ ଆଉ।
କ'ଣ ଟେଷ୍ଟ କେମିତି ଅଛି?
ଟେଷ୍ଟ ଏଇ କାକୁଟା ଦଳା ହେଉଛି। ଆଉ ଏଇଠି ଆମର ପୁରା ଜିରା ରାଇସ୍। ଏଇ ପିସ୍ ଉଠେଇଲାଣି, ଦେଖାଯାଉ।
ଗରମ ଗରମ ପିସ୍।
ଠିକ୍ ଅଛି, ଠିକ୍ ଅଛି ନା?
ବଢ଼ିଆ ହେଇଛି।
ଆଉ
Thank you.
ତୁମର ମିଶ୍ର ବାବୁ?
ଆମର ତ ଏଇ ବଡ଼ ଆଳୁ ଗୋଟେ ଆଣିଲି, ଏଇ କହିଲି ଆଳୁଟାକୁ ଦଳିବ, ଆଳୁଟାକୁ ଦଳିକି ଖାଇବ ମଟନଟା।
ମଟନ କିନ୍ତୁ ମଟନ ଆଳୁ ଝୋଳଟା ହେଲା ମସ୍ତ।
ଟେଷ୍ଟ କେମିତି ଅଛି?
ବଢ଼ିଆ ବଢ଼ିଆ।
ମାମା ମିଶ୍ର।
ସିଏ ନିଜେ କହୁଛି ପଣ୍ଡା, ତୁ କହୁଛୁ ମିଶ୍ର।
ମିଶ୍ର, ପ୍ରକୃତରେ ମିଶ୍ର, ମୁଁ ସିନା ପଣ୍ଡା କହୁଛି। ବଢ଼ିଆ ହେଇଛି। ଚୁଲି ରୋଷେଇ ଆମର ହେଲା, ବହୁତ ଦିନ ପରେ ଚୁଲିରେ ରୋଷେଇଟା ହେଲା। ଆଉ ସେଇଟା ପୁଣି ମଟନ୍ ବି ହେଲା। ଜମା ମଟନ୍ କେବେ ବି ଆମର ଚୁଲିରେ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ହେଲା। ଆଉ ବଢ଼ିଆ ବି ହେଇଛି, ଟେଷ୍ଟ ବଢ଼ିଆ ହେଇଛି, ବାସ୍ନା ବି ବଢ଼ିଆ ହେଉଛି।
ଘଡ଼ ଗରମ, ଖାଇବନି।
ଖାଇ ହେଉନି କହିକି ଚାରି ଗୁଣ୍ଡା ଭାତ ଖାଇସାରିଲୁଣି। ଆଉ ମେନ୍ ଆଜି ସବୁଠୁ ଭଲ ଲାଗୁଥିବ କଦଳୀ ପତ୍ରରେ ଖାଉଛ ଯେହେତୁ, ନାଇଁ କି?
ଏଇଟା ମଜା ପୁରା।
ଆରେଞ୍ଜମେଣ୍ଟଟା କ୍ୟାମେରାମ୍ୟାନ୍ କରିଛି ତ, ସେଥିପାଇଁ କହିଲା ଭଲ ହେଇଛି। ବଢ଼ିଆ ହେଇଛି।
ନିଅ।